ଭୁବନେଶ୍ୱରରେ ଆଦର୍ଶ ସହରାଞ୍ଚଳ ମୋ ସେବା କେନ୍ଦ୍ର ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ବାପୁଜୀ ନଗରରେ ସ୍ମାର୍ଟ ସିଟି ସହଯୋଗରେ ଏହି ମୋ ସେବା କେନ୍ଦ୍ର ଆରମ୍ଭ କରାଯାଇଛି। ଏ କେନ୍ଦ୍ରରେ ସହରାଞ୍ଚଳବାସୀଙ୍କୁ କୃଷକ ପଞ୍ଜୀକରଣ, ଶ୍ରମ ପଞ୍ଜୀକରଣ, ମୃତ୍ୟୁ ଏବଂ ଜନ୍ମ ପ୍ରମାଣପତ୍ର, ଆଧାର କାର୍ଡ, ପ୍ୟାନ୍ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଜୀବନ ପ୍ରମାଣ ଇତ୍ୟାଦି ଡିଜିଟାଲ ସେବା ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା 6200 ପଞ୍ଚାୟତରେ ମୋ ସେବା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମୋ ସେବା କେନ୍ଦ୍ର ମାଧ୍ୟମରେ 400ରୁ ଉର୍ଦ୍ଧ୍ୱ ସେବା ସୁଲଭ ମୂଲ୍ୟରେ ନାଗରିକଙ୍କ ପାଇଁ ଉପଲବ୍ଧ କରାଯାଇଛି। ଏହି ମଡେଲ ସହରାଞ୍ଚଳ ମୋ ସେବା କେନ୍ଦ୍ର ସହରାଞ୍ଚଳ ନାଗରିକଙ୍କ ବସବାସ କରୁଥିବା ଲୋକଙ୍କ ଦୈନନ୍ଦିନ ଡିଜିଟାଲ ସେବାରେ ଆବଶ୍ୟକତାକୁ ପୂରଣ କରିବ। ଏହି ସେବା କେନ୍ଦ୍ରରେ ଚାରୋଟି ସାଧାରଣ କାଉଣ୍ଟର ଏବଂ ଦୁଇଟି ଆଧାର କାଉଣ୍ଟର ଉପଲବ୍ଧ କରାଯାଇଛି। ଏହି କେନ୍ଦ୍ରରେ ସାଧାରଣ ଲୋକଙ୍କ ପାଇଁ ସୁବ୍ୟବସ୍ଥିତ ପ୍ରତୀକ୍ଷା ଗୃହର ମଧ୍ୟ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାରଙ୍କ 5ଟି କାର୍ଯ୍ୟକ୍ରମ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ ଓକାକାର ମିଳିତ ଆନୁକୂଲ୍ୟରେ ସମସ୍ତ ଡିଜିଟାଲ ସେବାଗୁଡ଼ିକ ନାଗରିକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହା ଏକ ସ୍ୱତନ୍ତ୍ର ପ୍ରୟାସ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ଭୁବନେଶ୍ୱର ମେୟର, ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ମଧ୍ୟମ ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଓ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ପରିଚାଳନା ନିର୍ଦ୍ଦେଶକ, ସ୍ମାର୍ଟ ସିଟି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ମାର୍ଟ ସିଟି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଓକାକ୍ ସାଧାରଣ ପରିଚାଳିକା, ଓକାକ୍ ନିର୍ଦ୍ଦେଶକ ସହଜ ଏବଂ ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଭୁବନେଶ୍ୱରଠାରେ ଯେଉଁ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଅଛି, ତା ଭିତରେ ତାର ପାର୍ଟ ଅଫ୍ ଇଟ୍ ଯେଉଁଟା ଅଛି, ଆମର ସମନ୍ୱିତ ମୋ ସେବା କେନ୍ଦ୍ର ତାକୁ ଉଦ୍ଘାଟନ କରିଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଓଡ଼ିଶାରେ ମୋ ସେବା କେନ୍ଦ୍ର ପ୍ରଚଳନ କରାଯାଇଛି, ଯେଉଁଠି ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ସର୍ଭିସେସ୍ ତାକୁ ଲୋକମାନଙ୍କର ଉଦ୍ଦେଶ୍ୟରେ ତାକୁ ଲୋକାର୍ପଣ କରାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମୋ ସେବା କେନ୍ଦ୍ର କରିବା ପାଇଁ ଆମ ଟାର୍ଗେଟ୍ ରଖାଯାଇଥିଲା ଏବଂ ଏଠି ଭୁବନେଶ୍ୱରରେ ପାଖାପାଖି 30ଟି ମୋ ସେବା କେନ୍ଦ୍ର ଏଠି ରହିଛି। କିନ୍ତୁ ସମନ୍ୱିତ ସେବା କେନ୍ଦ୍ରଟାରେ ବିଶେଷ ଭୂମିକା ରହିଛି, କାରଣ ନା ଯେକୌଣସି ଲୋକ ଆସୁ, ତାକୁ ପର୍ସନାଲ ଆସିଷ୍ଟେଡ୍ ସର୍ଭିସେସ୍ ତାକୁ ମିଳିବ। ଯେଉଁମାନେ ଏଠି ଅଛନ୍ତି ମୋ ସେବା କେନ୍ଦ୍ରରେ, ସେମାନେ ବ୍ୟକ୍ତିଗତ ଭାବରେ ସେ ଲୋକକୁ ସହଯୋଗ କରିବେ। ଭାବନ୍ତୁ, କୌଣସି ବି କାର୍ଡ଼ କରିବାକୁ ଅଛି, କିଛି ଏଷ୍ଟିମେସନ୍ ଅଛି କିମ୍ବା କିଛି ବିଲ୍ ପଇଠ କରିବାର ଅଛି, ତାକୁ ଡାଇରେକ୍ଟ ପଚାରିବେ, ତାର କନଜ୍ୟୁମର ଆଇଡି ଏସବୁ ଜିନିଷ କରି କମ୍ପ୍ୟୁଟର ମାଧ୍ୟମରେ ତାକୁ ସେ ସେବା ଯୋଗାଇ ଦିଆଯିବ। ଏବଂ ଆମର ରେଟ୍ ଚାର୍ଟଟି ମଧ୍ୟ ପବ୍ଲିକଲି ସେଟାକୁ ପୋଷ୍ଟ କରାଯାଇଛି, ଯେଉଁଟାକି କାହା ମଧ୍ୟରେ କିଛି କୌଣସି ସନ୍ଦେହ ରହିବ ନାହିଁ ଯେ ପ୍ରକୃତ କୌଣସି ଜାଗାରେ ଯେତେବେଳେ କମ୍ପ୍ୟୁଟର ମାଧ୍ୟମରେ ଆପଣ ଦେଖିଥାନ୍ତି, କୌଣସି ସେବା ଯୋଗାଇ ଦିଆଯାଇଥାଏ, କୋଉଠି 50 ଟଙ୍କା, କୋଉଠି 100 ଟଙ୍କା, 200 ଟଙ୍କା ଏମିତି ମାଗି ଦେଇଥାନ୍ତି। ଲୋକମାନେ ସନ୍ଦେହରେ ପଡ଼ିଥାନ୍ତି ଯେ ପ୍ରକୃତରେ ସରକାରଙ୍କ ପାଖକୁ ଯାଉଛି ନା ଦୋକାନ ପାଖକୁ ଯାଉଛି। ଏଠି ସମସ୍ତ କଥା କ୍ଲିୟରଲି ଏଟା ମେନସନ୍ କରାଯାଇଛି ଏବଂ ଆଗାମୀ ଦିନରେ କେବଳ ଏଇ ବାପୁଜୀ ନଗର କଥା ନୁହେଁ, ଭୁବନେଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ଏଭଳି ଆମେ ପ୍ଲାଟଫର୍ମ ଯୋଗାଇ ଦେବୁ, ଯାହାଫଳରେ ଲୋକମାନଙ୍କର ବିଭିନ୍ନ ସେବା ଗୁଡ଼ିକୁ ତାକୁ ଆହୁରି ସହଜରେ ସେମାନେ ପାଇପାରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ର ଭୁବନେଶ୍ୱରରେ ଉଦ୍ଘାଟନ କରାଯାଇଛି। ଏଇଟା ଗୋଟେ ସେଣ୍ଟର ଯେଉଁଥିରେ କି ଆପଣ ପାଖାପାଖି ସରକାରଙ୍କର ସମସ୍ତ ସେବା ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ସେବା ଏଇଠି ଲୋକମାନେ ପାଇପାରିବେ। ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା 5ଟି ଅନ୍ତର୍ଗତ ଯେ ଡୋର ଷ୍ଟେପ୍ରେ ଡିଜିଟାଲ ସେବା ଯୋଗାଇ ଦେବେ, ଆଜି ସେଇ କ୍ରମରେ ଏଇ ଯେଉଁ ସମନ୍ୱିତ ମୋ ସେବା କେନ୍ଦ୍ରଟି ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱରରେ ଆଉ 30ଟି ମୋ ସେବା କେନ୍ଦ୍ର ରହିଛି, କିନ୍ତୁ ଏଇ ଯେଉଁ ସମନ୍ୱିତ ସେବା କେନ୍ଦ୍ରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯଦି ଦେଖିବେ ସେବା ଯୋଗାଇ ଦିଆଯାଉଛି ଆଉ ତାର ରେଟ୍ ଚାର୍ଟ ମଧ୍ୟ ରହିଛି। କେହି ମଧ୍ୟ କାହାକୁ ଏକ୍ସପ୍ଲୋଇଟ୍ କରିପାରିବେ ନାହିଁ। ଲୋକମାନେ ବହୁତ ଭଲ ଭାବରେ ଆସି ସେବା ପାଇବେ। ସେଥିପାଇଁ ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ସମସ୍ତେ ଆଶା କରିବୁ ଯେ ସହରାଞ୍ଚଳର ପ୍ରତ୍ୟେକ ଅଧିବାସୀ ଆର ସବୁ ଉପଯୋଗ ମାନେ ସୁଯୋଗ ନେବେ ଏବଂ ନିଶ୍ଚିତ ଭାବରେ ତାଙ୍କ ଲାଇଫ୍ ଅନେକ ସେବା ଯେଉଁଥିରେ ସେ ବଞ୍ଚିତ ହେଇଯାଆନ୍ତି ଅନେକ କାରଣରୁ, ତାକୁ ଆଉ ହେବନି ଆଉ ବହୁତ ଭଲ ଭାବରେ ସେ ସେବା ପାଇପାରିବେ ଡୋର ଷ୍ଟେପ୍ରେ।
ନଗର ପାଇଁ ଗୋଟେ ଜାଗାରେ ସବୁ ପ୍ରକାର ଅଲ୍ ଟାଇପ୍ ଅଫ୍ ସର୍ଭିସ୍, ସରକାରଙ୍କର ଯେତେ ପ୍ରକାର ସର୍ଭିସ୍ ଗୋଟେ ଜାଗାରେ ଅନଲାଇନରେ ମଧ୍ୟ ପାଇବ। ସେଥିପାଇଁ ଆମେ କୃତଜ୍ଞତା ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁଠୁ ବିଜିଏଷ୍ଟ ପ୍ଲେସ୍ ବାପୁନଗର ଏବଂ ଏ ପାଖ ପାଖ ଅଞ୍ଚଳର ସମସ୍ତେ ମଧ୍ୟ ଗୋଟେ ଜାଗାରେ ପାଣି bill, electric bill, holding tax ଏବଂ ସବୁଠୁ ହେଉଛି ଆଧାର ସେଣ୍ଟର ମଧ୍ୟ। ସେଥିପାଇଁ ଆଜି ତାର ଦିଆଗଲା ସ୍ମାର୍ଟ ସିଟିର ଯେଉଁ ଜନସେବା କେନ୍ଦ୍ରରେ, ସେଥିପାଇଁ ଆମେ କୃତଜ୍ଞତା, ଧନ୍ୟବାଦ। ଲୋକମାନେ ଏଠି ମଧ୍ୟ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛନ୍ତି, ଗୋଟିଏ ଜାଗାରେ ହେଇଯିବା ଦ୍ୱାରା ତାଙ୍କର ମଧ୍ୟ ବହୁତ ଉପକୃତ ହେବେ। ଏବେ ଯେଉଁମାନେ ଅଛନ୍ତି ଆପଣଙ୍କର ସହରର ଯେଉଁ ଲୋକମାନେ ରହୁଛନ୍ତି, ସମସ୍ତେ ଆସିଲା ମାନେ ଆମେ ଡିଫରେଣ୍ଟ ପ୍ଲେସ୍କୁ ଯିବାକୁ ପଡ଼ୁଥିଲା, ଡିଫରେଣ୍ଟ ଜାଗାରେ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ଗୋଟେ ଜାଗାରେ ଆସିଲେ ଚଟାସ୍କିରି ଟାଇମ୍ର ଭ୍ୟାଲୁଏବୁଲ୍ ଟାଇମ୍ ସମସ୍ୟା ସମାଧାନ ହେଇପାରେ। ତାପରେ ଗୋଟେ ହେଲା କ'ଣ, ଆଉ ଆମେ ଇନଫିରିଟି ଫିୟରିଟି କ'ଣ ଗୋଟେ ଜିନିଷ ଫିୟରନେସ୍ ରହିବ ନାହିଁ। ଆଜିକାଲି ଯେଉଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆମେ ଗୋଟେ ଜାଗାରେ ବହୁତ ସମୟରେ ସମୟବର୍ତ୍ତୀରେ।
ମୁଁ ବିବେକ ପାଣିଗ୍ରାହୀ ଆଣ୍ଡ ମୁଁ ଏଣ୍ଟାୟାର ଓଡ଼ିଶା ଦେଖୁଛି ମୋ ସେବା କେନ୍ଦ୍ର ପ୍ରୋଜେକ୍ଟ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ନୂଆ ଇନିସିଏଟିଭ୍ କି ଆପଣଙ୍କର ରୁରାଲ ଲୋକଙ୍କୁ ଅର୍ବାନ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିବା। ଆପାର୍ଟ ଫ୍ରମ୍ that, ଏବେ ଆମେ ଅର୍ବାନ ଏଇ ଜିନିଷ କରୁଛୁ, ଯେଉଁମାନେ ସବୁ ଅଛନ୍ତି ଗାଁରେ କି ସମସ୍ତଙ୍କ ପାଖରେ ସିଷ୍ଟମ୍ ଆଭେଲେବୁଲ୍ ନାହିଁ, କି ଅନଲାଇନ୍ ଏକ୍ଜାମ୍ ହେଲା କି ଅନଲାଇନ୍ ସାର୍ଟିଫିକେଟ୍ କିଏ ପାଇଲେ କି municipality related whatever services ହେଲା, water bill, electric bill, everything। ତ ଗୋଟିଏ ପ୍ଲାଟଫର୍ମରେ ସବୁ ପ୍ରକାର ସୁବିଧା, ସରକାରୀ ସୁବିଧା ଲୋକ ପାଇପାରିବେ। ଆଣ୍ଡ ଆପାର୍ଟ ଫ୍ରମ୍ that, ଆମେ ଆଧାର କେନ୍ଦ୍ର ବି ଏଠି କରୁଛୁ, କାହିଁକିନା ଆଜିକା ଡେଟ୍ରେ ସମସ୍ତଙ୍କର ଆଧାର ହିଁ ପରିଚୟ। ତ ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଆଧାର ସେଣ୍ଟର ବି ଆମେ କରୁଛୁ, ଯେଉଁଠିକି ଲୋକମାନେ ଆସିବେ, ତାଙ୍କର ନିଜର ଆଧାର ଅପଡେଟ୍ କରିପାରିବେ ଆଣ୍ଡ ସୁବିଧାମାନ ପାଇପାରିବେ। Office timing as usual government office time, ଯେଉଁକି ଏଇଟା ଅଣ୍ଡର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ପ୍ରୋଜେକ୍ଟ ମଡ଼େଲ ଆସୁଛି। ନର୍ମାଲ ଅଫିସ୍ ଟାଇମିଂ ଯାହା ଅଛି ଓଡ଼ିଶା ସରକାରଙ୍କର, ସେଇ ଅଫିସ୍ ଟାଇମ୍କୁ ଆମେ ମେଣ୍ଟେନ୍ କରିବୁ। Okay, thank you.
ଭୁବନେଶ୍ୱରରୁ ମୁନ୍ନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।